ପଣ୍ଡା ବି ଗାଇଛନ୍ତି, କିନ୍ତୁ ତାଙ୍କର ଗାୟିକୀଟା ଯାହା ମୋତେ ଲାଗୁଛି, ମୋତେ ସେ ଗାୟିକୀ ଦେଖିଲା ପରେ ଚାଣକ୍ୟଙ୍କର ଗୋଟେ ଶ୍ଲୋକ ମନେ ପଡ଼ିଲା। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବାଃ ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା। କେତେ ରୂପ ଥାଉ, ଯୌବନ ଥାଉ, ବଡ଼ ସମ୍ଭ୍ରାନ୍ତ କୂଳରେ ଜନ୍ମ ହେଇଥାଉ, କିନ୍ତୁ ଯଦି ବିଦ୍ୟା ନଥିବ, ସେମିତି ଗନ୍ଧ ନଥିବା କିଂସୁକ ଫୁଲ ପରି। ସମସ୍ତେ ଗାଉଛନ୍ତି, କିନ୍ତୁ ଗାୟକୀ ଭିତରେ ଡିଫରେନ୍ସ ଅଛି, ଇମୋସନ ଅଛି, ଏକ୍ସପ୍ରେସନ ଅଛି। ନିଦଭରା ରାତିର ଇମୋସନ ଆଉ ଗାୟିକୀ ଦିଟାକୁ ମର୍ଡର କରିଦେଉଛନ୍ତି। ବଡ଼ ଦୁଃଖ ଲାଗୁଛି। ଇମୋସନ୍ସ ଗଲା କୁଆଡ଼େ? ଖାଲି ବାଜା ବଜେଇ ଦେଇକି ଅଲଗା କରିକି ଫ୍ୟୁଜନ କହିଦେବାଟା ଗୋଟେ ଅଲଗା କଥା, ଆଉ ଗୀତର ଗୋଟେ ଇମୋସନ ରହୁଛି, ସେ ଇମୋସନଟାକୁ କମୋସନ କରିଦେଲେ କେମିତି ଲାଗିବ? ପ୍ରମୋସନ ଆଉ କରି ଲାଭଟା କ'ଣ?